ବର୍ତ୍ତମାନର ବଡ଼ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଏନେଇ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିବା ଫଳରେ ଏହା ପର୍ବାଣକୁ ଫିକା କରିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଭୁବନେଶ୍ୱର ଓ ଏହାର ପାଖାପାଖି ଅଞ୍ଚଳରେ ଆକାଶ ଆଂଶିକ ମେଘଚ୍ଛନ୍ନ ରହିବା ସହ ବର୍ଷା ଏବଂ ଘଡ଼ଘଡ଼ି ଜାରି ରହିବ। ଏହା ବ୍ୟତୀତ କଟକ ଓ ଏହାର ପାଖାପାଖି ଅଞ୍ଚଳରେ ଆକାଶ ଆଂଶିକ ମେଘଚ୍ଛନ୍ନ ରହିବା ସହ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ତେବେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି ବୋଲି ଦୁର୍ଗା ପୂଜାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଯାହାକି ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ ରୂପେ ଫିକା କରିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ମହାନବମୀ। କାହିଁକି ନା ଏଇ ତିନୋଟି କାର୍ଯ୍ୟ କରିବା ଦ୍ୱାରା ଜୀବନରେ ଆସିଥାଏ ସୁଖ ସମୃଦ୍ଧି। ମାତା ଜଗତଜନନୀ ଦୁର୍ଗନାଶିନୀ ଏହି ସଂସାରର ଆଧାର ଅଟନ୍ତି। ସେହିପରି ମମତାର ରୂପ ମା ଭବାନୀ ଶୋକ ବିନାଶିନୀ ଅଟନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ସେଭଳି ମାଙ୍କର ଶକ୍ତିମୟୀ ବିଶ୍ୱର ପାପ ଭାରକୁ ବିନାଶ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେହିପରି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଅଦ୍ଭୁତ ଅନୁଭୂତିରେ ବିକ୍ଷୋଭ ହୋଇ ଉଠିଛି। ସେହିପରି ଏହି ଶାରଦୀୟ ଦୁର୍ଗା ପୂଜା ସମେତ ପ୍ରତିଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଶାସ୍ତ୍ର ଅନୁସାରେ ଏହି ସମୟରେ ମାଙ୍କୁ ଉପାସନା କରିବା ଦ୍ୱାରା ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମହାନବମୀର ମହତ୍ଵ କ'ଣ। ଚଳିତ ଥର ନବରାତ୍ରି ମହୋତ୍ସବ ଦିନ ମା ସିଦ୍ଧିଦାତ୍ରୀଙ୍କର ପୂଜା ଅନୁଷ୍ଠିତ ହେବ। ଆଜିର ଦିନରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଆଜି ପୂଜା କରିବା ସମୟରେ ମାଙ୍କ ନିକଟରେ ଘିଅ ଓ ମହୁ ପ୍ରସାଦ ଭାବେ ଅର୍ପଣ କରିବା ଦ୍ୱାରା ସନ୍ତାନମାନଙ୍କ ଉପରେ ମାଙ୍କର କୃପା ଦୃଷ୍ଟି ରହିଥାଏ। କାହିଁକି ନା ମହାନବମୀ ଦିନଟି ବିଶେଷ ମହତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆଜିର ଦିନରେ ଘରର ମୁଖ୍ୟ ଦ୍ୱାରରେ କଳସ ସ୍ଥାପନ କରିବା ଦ୍ୱାରା ଗୃହକୁ ସମୃଦ୍ଧିର ଆଗମନ ହୋଇଥାଏ। ସେହିପରି ଏହି କଳସ ସ୍ଥାପନ କରିବା ସମୟରେ ମା ଦୁର୍ଗାଙ୍କୁ ସ୍ମରଣ କରିବା ନିହାତି ଆବଶ୍ୟକ। ସେହିପରି ମହାନବମୀରେ ହୋମ କରିବା ଖୁବ୍ ଶୁଭ ଅଟେ, କାହିଁକି ନା ଏହି ସମୟରେ ଦେବୀ ସହସ୍ର ନାମର ଜପ କରାଇଥାଏ। ମାନ୍ୟତା ଅନୁସାରେ ନବମୀରେ ହୋମ କରିବା ଦ୍ୱାରା ଶତ୍ରୁମାନଙ୍କର ବିନାଶ ହୋଇଥାଏ ଓ ଜୀବନ ସୁଖମୟ ମଧ୍ୟ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କାର, ବାଇକ୍ ଓ ସ୍କୁଟର ଚଲାଉଥିଲେ ଆଜି 60 ଟଙ୍କା ଖର୍ଚ୍ଚ କରନ୍ତୁ, ନଚେତ 10,000 ଟଙ୍କା କଟିଯିବ ଚାଲାଣ। କାହିଁକି ନା ଆପଣଙ୍କ ଗାଡ଼ିରୁ ନିର୍ଗତ ହେଉଥିବା ନିର୍ଗମନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରଦୂଷଣ ମାନଦଣ୍ଡକୁ ପୂରଣ କରିଛି କି ନାହିଁ, ତା ପଲ୍ୟୁସନ ସାର୍ଟିଫିକେଟ୍ ନିଶ୍ଚିତ କରିଥାଏ। ସେହିପରି ଏଥିରୁ କାର୍ବନ ନିର୍ଗତର ଶତକଡ଼ା ମୂଲ୍ୟାଙ୍କନ କରାଯାଇଥାଏ। ସେହିପରି ନିର୍ଗମନ ପ୍ରଦୂଷଣ ନିୟମ ଅନୁଯାୟୀ ରହିଛି କି ନାହିଁ ଏବଂ ପରିବେଶକୁ କ୍ଷତି ପହଞ୍ଚାଉ ନାହିଁ ତ, ଏହା ସାର୍ଟିଫିକେଟରେ ହିଁ ଦର୍ଶାଯାଇଥାଏ। ସେହିପରି ପିୟୁସି ସାର୍ଟିଫିକେଟ ହାସଲ କରିବାକୁ ଗାଡ଼ିର ଏକ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଥିରେ ଯାନର ନିର୍ଗମନ ସ୍ତରର ମୂଲ୍ୟାଙ୍କନ କରାଯାଇଥାଏ। ସେହିପରି ମୋଟର ଯାନ ଅଧିନିୟମ 1988 ମସିହା ଅନୁଯାୟୀ କାର୍ ଡ୍ରାଇଭରଙ୍କ ପାଖରେ ଗାଡ଼ି ଚଲାଇବା ସମୟରେ motor insurance policy, registration certificate, RCC, ବୈଧ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଓ ପିୟୁସି ରହିବା ଆବଶ୍ୟକ। ଯଦି ଆପଣଙ୍କର କାରର ପିୟୁସି ସାର୍ଟିଫିକେଟ ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ସେହିପରି ନୂଆ କାର୍ ମାମଲାରେ କାରର ପ୍ରଦୂଷଣ ପରୀକ୍ଷା ପ୍ରମାଣପତ୍ର ଏକ ବର୍ଷ ପାଇଁ ବୈଧ ଅଟେ। ଏହାପରେ ଆପଣଙ୍କ କାରକୁ ନିୟମିତ ବ୍ୟବଧାନରେ ପିୟୁସି ପରୀକ୍ଷା ପାଇଁ ନେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପରୀକ୍ଷାରେ ଏକ ନୂଆ ସାର୍ଟିଫିକେଟ ଦିଆଯିବ। ସାଧାରଣତଃ ପିୟୁସି ସାର୍ଟିଫିକେଟରେ ବୈଧତା 6 ମାସ ପାଇଁ ରହିଛି। ତେବେ ଦିଲ୍ଲୀ ଭଳି ସ୍ଥାନରେ ପିୟୁସି ସାର୍ଟିଫିକେଟ 3 ମାସ ପାଇଁ ଅବଧି ପ୍ରଦାନ କରାଯାଇଥାଏ। ସେହିପରି ବୀମା ପଲିସିର ରିନ୍ୟୁ ପାଇଁ ପିୟୁସି ସାର୍ଟିଫିକେଟ ମଧ୍ୟ ଆବଶ୍ୟକ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ପିୟୁସି ସାର୍ଟିଫିକେଟ ନେବା ବାଧ୍ୟତାମୂଳକ। ଏଥିପାଇଁ ଯେଉଁ କାର୍, ବାଇକ୍ କିମ୍ବା ସ୍କୁଟରର ମାଲିକଙ୍କ ପାଖରେ ପିୟୁସି ସାର୍ଟିଫିକେଟ ନାହିଁ, ତେବେ ଆଜି ହିଁ କରିନିଅନ୍ତୁ। ଏଥିରେ ଆପଣଙ୍କୁ 60ରୁ 100 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସିଗଲା ଖୁସି ଖବର, କାହିଁକି ନା ଖାଇବା ତେଲ, ଆଳୁ, ପିଆଜ ସମେତ 11 ସାମଗ୍ରୀର କମିଲା ମୂଲ୍ୟ, ସରକାର ଦେଲେ ସୂଚନା। ସାଧାରଣ ଲୋକଙ୍କ ପାଇଁ ପର୍ବାଣ ଋତୁରେ ଆସିଛି ବଡ଼ ଖୁସି ଖବର। ସାରା ବିଶ୍ୱରେ ଖାଇବା ପିଇବା ସାମଗ୍ରୀର ମୂଲ୍ୟ ହ୍ରାସ ପାଇବା ଦେଖିବାକୁ ମିଳୁଛି। କାହିଁକି ନା ସରକାର ସୋମବାର ଦିନ କହିଛନ୍ତି ଯେ ଗୋଟିଏ ମାସ ଭିତରେ 11ଟି ଆବଶ୍ୟକ ଖାଇବା ସାମଗ୍ରୀର ମୂଲ୍ୟ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ସେହିପରି ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରେ ଲେଖିଛନ୍ତି ଯେ ଆବଶ୍ୟକତା ଦ୍ରବ୍ୟର ମୂଲ୍ୟ ହ୍ରାସ ପାଉଛି।
କାହିଁକି ନା ଏଥିରେ ପରିବାରକୁ ମାସିକ ବଜେଟରେ ଆରାମ ମିଳୁଛି। ସେହିପରି ଗତ ମାସର ଦ୍ୱିତୀୟ ଦିନରେ ପାମ୍ ଅଏଲର ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 111 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ବନସ୍ପତି ଘିଅର ମୂଲ୍ୟ 6% ହ୍ରାସ ପାଇ ଲିଟର ପିଛା 152 ଟଙ୍କାରୁ 143 ଟଙ୍କାରେ ପହଞ୍ଚିଛି। ସେହିପରି ସୂର୍ଯ୍ୟମୁଖୀ ତେଲର ମୂଲ୍ୟ 6% ହ୍ରାସ ପାଇ 172 ଟଙ୍କାରୁ 165 ଟଙ୍କା ଲିଟର ବିକ୍ରି ହେଉଥିବା ବେଳେ ସୋୟାବିନ୍ ତେଲର ମୂଲ୍ୟ 5% ହ୍ରାସ ପାଇ 165 ଟଙ୍କାରୁ 148 ଟଙ୍କାରେ ପହଞ୍ଚିଛି। ସେହିପରି ସୋରିଷ ତେଲ ମୂଲ୍ୟ ଲିଟର ପିଛା 173ରୁ 165 ଟଙ୍କା ହୋଇଛି। ସେହିପରି ଗ୍ରାଉଣ୍ଡନଟ୍ ତେଲର ମୂଲ୍ୟ 2% ହ୍ରାସ ପାଇ ଲିଟର ପିଛା 198 ଟଙ୍କାରୁ 185 ଟଙ୍କା ହୋଇଛି। ସେହିପରି ପିଆଜ ଦର 8% ହ୍ରାସ ପାଇ କିଲୋଗ୍ରାମ ପିଛା 26 ଟଙ୍କାରୁ 24 ଟଙ୍କା କମିଛି। ଏଥିସହିତ ଆଳୁର ମୂଲ୍ୟ 7% ହ୍ରାସ ପାଇ କିଲୋଗ୍ରାମ ପିଛା 28 ଟଙ୍କାରୁ 26 ଟଙ୍କା ହୋଇଛି। ସହିତ ବୁଟ ଡାଲି 4% ହ୍ରାସ ପାଇ କିଲୋଗ୍ରାମ ପିଛା 71 ଟଙ୍କା, ମସୁର ଡାଲି 3% ହ୍ରାସ ପାଇ 94 ଟଙ୍କା ଏବଂ ହରଡ଼ ଡାଲି 2% ହ୍ରାସ ପାଇ କିଲୋଗ୍ରାମ 106 ଟଙ୍କା ହେଉଛି।